ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସକାଳୁ ସକାଳୁ ଏବେ ଉଠିଗଲିଣି, ଏବେ ଯାଉଛି ହସ୍ପିଟାଲ। କାଲି ତ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଥିବେ। ହସ୍ପିଟାଲରେ ଟିକେ କାମ ଅଛି, ସେଥିପାଇଁ ମୁଁ ଭଦ୍ରକ ଯାଉଛି। ବାବା, ମୁଁ ଆଉ ଭାଇ ଯାଉଛୁ। ନହେଲେ 8ଟା ବେଳେ ତ ହସ୍ପିଟାଲ ଖୋଲିବ, ଟିକେଟ୍ କରିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଗଲିଣି।
ମୁଁ ଏବେ ଭଦ୍ରକ ହସ୍ପିଟାଲରେ ପହଞ୍ଚି ଯାଇଥିଲି। ପହଞ୍ଚି ଯାଇକି ଟିକେଟ୍ ପାଇଁ ଅପେକ୍ଷା କରିଥିଲି, କାହିଁକିନା ବହୁତ ଲମ୍ବା ଲାଇନ୍ ଥିଲା। ବାବା ବି ମୋ ପାଖରେ ଛିଡ଼ା ହେଇଥିଲେ ଟିକେଟ୍ ପାଇଁ, କାହିଁକିନା ମୁଁ ଏକା ଛିଡ଼ା ହେଇଥିଲି, ତ ସେଥିପାଇଁ ବାବା ବି ମୋ ପାଖରେ ଛିଡ଼ା ହେଇଥିଲେ। ଏଠି ବହୁତ ଜୋରସେ ବର୍ଷା ହେଉଥିଲା, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନଥିଲୁ, ଆଉଟଡୋର୍ ହିଁ ୱେଟ୍ କରିଥିଲୁ। ଆଉ ଭାଇ ବି ମୋ ପାଖରେ ଥିଲା। ବାବା ଯାଇଥିଲେ ବ୍ଲଡ଼ ଟେଷ୍ଟ ରିପୋର୍ଟ ବୁଝିବା ପାଇଁ, ଭାଇର ମୋର ଛିଡ଼ା ହେଇଥିଲୁ। ତାପରେ ଆମେ ଆସିଥିଲୁ ବିଶାଲ ମେଗା ମାର୍ଟକୁ ଜିନିଷ ନେବା ପାଇଁ। ଦେଖନ୍ତୁ, ବିଶାଲ ମେଗା ମାର୍ଟ ଭିତରେ ମୁଁ ଅଛି। କେତେ ସାରା ଜିନିଷ, ମୋତେ ତ ସବୁ ଜିନିଷ ବହୁତ ଭଲ ଲାଗିଲା। ତା'ର ଡ୍ରେସ୍ କଲେକ୍ସନ୍ ବି ବହୁତ ଭଲ ଥିଲା। ଆଉ ମୁଁ କିଛି ଡ୍ରେସ୍ ବି ଆଣିଛି, ତା'ର ଭିଡ଼ିଓ ବି ମୁଁ ଆପଣ ପକେଇଛି, ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ବାବା ଭାଇ ଭିତରେ ଯାଇକି ସବୁ ଦେଖୁଛନ୍ତି, ମୁଁ ଏଠି ଭିଡ଼ିଓ ଟିକେ ବନଉଥିଲି। ଦେଖନ୍ତୁ, କେତେ ଭଲ ଅଛି। ଏଥର ତ ଡ୍ରେସ୍ କଲେକ୍ସନ୍ ବହୁତ ହିଁ ଭଲ ଆସିଛି, ତ ମୋତେ ବହୁତ ଭଲ ଲାଗିଲା।
ଏବେ ମୁଁ ଭଦ୍ରକରୁ ଆସିକି ଖାଇକି ଭିଡ଼ିଓ ବନାଉଛି। ଆଉ ଆସିଲା ବେଳେ କିଛି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଆଉ ବର୍ଷା ବି ଏତେ ମାନେ ଜୋରସେ ବର୍ଷା ତ ହେଉଥିଲା, ସେଥିପାଇଁ ଆଉ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ମୋତେ ଯେହେତୁ ଟିଟି ବି ଦିଆହେଇଛି ନା ହାତରେ, ତ ହାତଟା ବି ବହୁତ ପେନ୍ କରୁଛି। ଆଉ ବ୍ଲଡ଼ ଟେଷ୍ଟ ପାଇଁ ବି ଯେଉଁ ବ୍ଲଡ଼ ନେଇଛନ୍ତି, ସେଟା ବି ବହୁତ ବଥା ହେଉଛି। ତ ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ ବନେଇବା ପାଇଁ। ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ଖାଇକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଯେଉଁ ଯାଇଥିଲି ଅପରେସନ୍ ପାଇଁକି, ମୁଁ ଭାବୁଥିଲି କି ଏଇଟା ଗୋଟେ ମାଇନର୍ ଅପରେସନ୍, ତ ଫଟାଫଟ ଅପରେସନ୍ଟା ହେଇଯିବ, ମୁଁ ପଳେଇ ଆସିବି। କିନ୍ତୁ ନାଇଁ, ଅପରେସନ୍ର ପ୍ରୋସେସ୍ ମାଇନର୍ ହଉ କି ମେଜର୍ ହଉ, ତ ଅପରେସନ୍ର ପ୍ରୋସେସ୍ ହିଁ ବହୁତ ଲମ୍ବା। ଫାଷ୍ଟ ଆପଣଙ୍କୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ, ଏମିତିକି ବ୍ଲଡ଼ରେ ବି ଆପଣଙ୍କୁ HIV test କରିବାକୁ ପଡ଼ିବ। ତ ମୋର ବି ବହୁତ ସାରା ବ୍ଲଡ଼ ଟେଷ୍ଟ ହେଲା, ଆଉ ୟୁରିନ୍ ଟେଷ୍ଟ ବି ହେଲା, HIV test ବି ହେଲା। ଆଉ ସେ ରିପୋର୍ଟ ଦେଖିଲା ପରେ ମୋତେ କହିଛନ୍ତି ଗୁରୁବାର ଦିନ ଯିବା ପାଇଁ। ଗୁରୁବାର ଦିନ ମୋତେ ଡେଟ୍ ଦିଆହେଇଛି କି ମୋର ଅପରେସନ୍ ହେବ ବୋଲି, ତ ମୋତେ ପୁଣି ଗୁରୁବାର ଦିନ ଯିବାକୁ ପଡ଼ିବ। ତ ଆଜି ମୁଁ ଯେଉଁ ଭଦ୍ରକ ଯାଇଥିଲି ବ୍ଲଡ଼ ଟେଷ୍ଟ ପାଇଁ, ତ ବହୁତ ଟାଇମ୍ ଲାଗିଲା, ତ ସେମାନେ ବହୁତ ୱେଟ୍ କରାଇଲେ ରିପୋର୍ଟ ଦେବା ପାଇଁ। ତ ବସି ବସିକି ବହୁତ ବୋର୍ ଲାଗିଲା, ସେଥିପାଇଁ ଆମେ ଟିକେ ବିଶାଲ ପଳେଇଥିଲୁ, ବିଶାଲ ମେଗାମାର୍ଟ ଯାଇଥିଲୁ। ସେଠୁ କିଛି ଜିନିଷ ବି ଆଣିଛି। କ'ଣ କ'ଣ ଆଣିଛି, କାହା ପାଇଁ ଆଣିଛି, କେତେ କ'ଣ ଆଣିଛି, ସେସବୁ ମୁଁ ଆପଣମାନଙ୍କୁ ସବୁ ଆଜି ଡିଟେଲ୍ସ ଦେଖେଇବି, କ'ଣ କ'ଣ ଆଣିଛି। ତ ଆପଣମାନେ ସବୁ ଦେଖିବେ। ମୁଁ ଯେଉଁ ବିଶାଲ ଯାଇଥିଲି, ସେଠି ସବୁ କ'ଣ କ'ଣ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆଣିଛି ଏଇଟା ଗୋଟେ ଡଙ୍କିଟେ। ଏଇଟା ଗୋଟେ ହେଉଛି ଡାଲି ବଢ଼ା ଡଙ୍କି। ଏଇଟା ବାବାଙ୍କୁ ବହୁତ ଭଲ ଲାଗିଲା, ଏଇଟା ବାବା ଆଣିଛନ୍ତି ଏଇଟା। ଆଉ ମୁଁ ଆଣିଛି ଗୋଟେ କଟନ୍ ପ୍ୟାଡ଼୍। ଏଇଟା ସମସ୍ତେ ତ ଜାଣିଥିବେ, ମେକଅପ୍ ରିମୁଭ୍ ପାଇଁ ଏଇଟା ୟୁଜ୍ ହୁଏ। କଟନ୍ ପ୍ୟାଡ଼୍ ଆଣିଛି। ଆଉ ଦୁଇଟା ପର୍ସ ଆଣିଛି, ମେକଅପ୍ ପର୍ସ ଦୁଇଟା। କୁଆଡ଼େ ଗଲେ ମେକଅପ୍ ନେବା ପାଇଁ କି ଅଲଗା କିଛି ଜିନିଷ ବି ନେବା ପାଇଁ, ଛୋଟ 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 ଜିନିଷ, ତ ଏଇଟା ବହୁତ ଇଜି ହେବ, ସେଥିପାଇଁ ଏଇ ଦୁଇଟା ଆଣିଛି, ଭାଉଜଙ୍କ ପାଇଁ ଆଉ ମୋ ପାଇଁ ଆଣିଛି। ଆଉ ଦୁଇଟା ରୁମାଲ ଟାଇପ୍ର ଆଣିଛି। ରୁମାଲ ତ ନୁହଁ, ଏଟାକୁ କ'ଣ କୁହନ୍ତି, ହାଣ୍ଡି ଧରିବା ପାଇଁ, ଯେଉଁ ଭାତ ହାଣ୍ଡି ହେଲା କି ଆମର କରେଇ ହେଲା, ସେଇସବୁ ଜିନିଷ ଆଣିବା ପାଇଁ କି ଧରିବା ପାଇଁ କି ଏଇଟା। ଏଇଭଳିଆ ଆହୁରି ଦୁଇଟା ଅଛି, ତିନିଟା ଆଣିଛି। ଆଉ ପ୍ୟାଣ୍ଟ ଆଣିଛି କିନ୍ତୁ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଏଇଟା ହେଉଛି ଦୁଇଟା ଟି ସାର୍ଟ ଦୁଇଟା। ଏଇଟା ଗୋଟେ ଟି ସାର୍ଟ ଆଉ ଏଟା ଗୋଟେ ଟି ସାର୍ଟ। ଏତିକି ଆଣିଛି ଭାଉଜଙ୍କ ପାଇଁ ସବୁ, ଭାଉଜଙ୍କ ପାଇଁ ବାଛିକି ଆଣିଛି। ମୋ ପାଇଁ ବି ଆଣିଛି, ମୋ ପାଇଁ ବି ଆଣିଛି, ଦୁଇଟା ଟି ସାର୍ଟ ଆଣିଛି। ମୋ ପାଇଁ ଏଇଟା ଗୋଟେ ଆଣିଛି, ଆଉ ଏଇଟା କ'ଣ ଆଣିଛି, ଆଉ ଏଟା ଗୋଟେ ପ୍ୟାଣ୍ଟ ଆଣିଛି, ଏଟା ଗୋଟେ ପ୍ୟାଣ୍ଟ। ଏତିକି ମୋ ପାଇଁ ଆଣିଛି। ଆଉ ଏଇଟା ଆଣିଛି, ଏଇଟା ଗୋଟେ ବକ୍ସଟା, ଏମିତି କଭର ଅଛି ଏମିତିକା। ଏଇଟା ଗୋଟେ ବକ୍ସଟା, ଏଇଟା ମମି କହିଥିଲା ତାର କ'ଣ ସବୁ ଜିନିଷ ରଖିବ, ତ ଏଇଟା ମମି ପାଇଁ ଏଇ ବକ୍ସଟା ଆସିଛି। ଆଉ ସବୁଠୁ ଗୋଟେ ଭଲ ଜିନିଷ ଆସିଛି, ଦେଖନ୍ତୁ ଏଇଟା। ଏଇଟା ଠାକୁରଙ୍କ ପୂଜା ପାଇଁ ଗୋଟେ ଜିନିଷ। ଏଇଟା ଗୋଟେ ପ୍ଲେଟ୍ ଅଛି, ଏମିତି ପ୍ରିଣ୍ଟ ହେଇଛି। ଏଇଠି ଆପଣ ଧୂପ ଦେଇପାରିବେ, ଏଇଠି ଦୀପ ଦେବେ, ଏଇଠି ଭୋଗ ଦେବେ, ଏଇଠି ଫୁଲ ସବୁ ରଖିବେ। ମାନେ ଏକା ସାଙ୍ଗରେ ପୂଜା କରିବା ପାଇଁ ଏଇଟା ଗୋଟେ ଭଲ ଜିନିଷ। ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଭାଇକି ବି ବହୁତ ଭଲ ଲାଗିଲା, ତ ଏଇଟା ଭାଇ ଆଣିଛି ଏଇଟା ପୂଜା କରିବା ପାଇଁ। ଆଉ ଏତିକି ସବୁ ଜିନିଷ ଯାହା ବି ଆଣିଛି, ସବୁ ଆପଣମାନଙ୍କୁ ତ ଦେଖେଇଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ଜିନିଷ ଗୁଡ଼ା, ପ୍ଲିଜ୍ ସବୁ କମେଣ୍ଟରେ କହିବେ, କମେଣ୍ଟରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କେଉଁ ଜିନିଷଟା ସବୁଠୁ ବେଶୀ ଭଲ ଲାଗିଲା, ତ ନିହାତି କହିବେ। ଆମେ ଯେଉଁ ଭଦ୍ରକ ଆଜି ପଳେଇଥିଲୁ, ତ ମାମୁଁଙ୍କ ପୁଅ ଆସିଥିଲେ ଜିନିଷ ଦେବା ପାଇଁ। ଆମେ ଯେଉଁ ଯାଇଥିଲୁ ମାମୁଁଙ୍କ ଘରକୁ, ଯେଉଁ ବାହାଘର ଥିଲା, ମାମୁଁଙ୍କ ପୁଅ ଯେଉଁ ଥିଲା, ମାନେ ମୋର ଯେଉଁ ଭାଇ ହେବ, ତାର ଯେଉଁ ବାହାଘର ଥିଲା, ଆମେ ଯେଉଁ ଯାଇଥିଲୁ ଏଠିକି, ଯାହା ବି ସବୁ ଲୁଗାପଟା ଦେବା କଥା ସେ ଆମକୁ ଦେଇନଥିଲେ, ତ ଆଜି ସବୁ ନେଇକି ଆସିଥିଲେ। ତ ସେଇଟା ମୁଁ ଦେଖାଇବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏବେ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, କାହା ପାଇଁ କ'ଣ ଲୁଗାପଟା ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ସାର୍ଟ ଅଛି, ଏଇଟା ଗୋଟେ ସାର୍ଟ। ଏଇଟା ଭାଇ ପାଇଁ ଏଇ ସାର୍ଟଟା ଅଛି। ଆଉ ଏଟା ବାବାଙ୍କ ପାଇଁ ସାର୍ଟଟା ଅଛି। ଏ ସାର୍ଟଟା ଏଇଟା ବାବାଙ୍କ ପାଇଁ। ପ୍ୟାଣ୍ଟ, ଏଟା ଗୋଟେ ଜିନ୍ସ ପ୍ୟାଣ୍ଟ ଅଛି। ଏଟା ଭାଇ ପାଇଁ ଜିନ୍ସ ପ୍ୟାଣ୍ଟ। ଏଟା ବାବାଙ୍କର ଗୋଟେ ଫର୍ମାଲ ପ୍ୟାଣ୍ଟ। ଏଟା ମମିର ଗୋଟେ କଟନ ଶାଢ଼ୀ। ଆଉ ଏଟା ମମିର ଗୋଟେ ସିନ୍ଥେଟିକ୍ ଶାଢ଼ୀ ଗୋଟେ, ଏଟା ସିନ୍ଥେଟିକ୍ ଶାଢ଼ୀ। ଆଉ ଅଛି ଆଉ ଏଟା ଭାଉଜଙ୍କର ଶାଢ଼ୀ ଅଛି, ଭାଉଜଙ୍କ ଶାଢ଼ୀ। ଆଉ ଏଇଟା ମୋର ଗୋଟେ ଡ୍ରେସ୍ ଅଛି, ମୋର ଡ୍ରେସ୍ ଏଇଟା ମୋର ଡ୍ରେସ୍। ଆଉ ଏଠି ମୋର ଲେଗିନ୍ସ ପ୍ୟାଣ୍ଟ ବି ଅଛି, ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସ ପ୍ୟାଣ୍ଟ ଅଛି। ଆଉ ଏଥିରେ ପ୍ୟାଣ୍ଟ ସାର୍ଟ କପଡ଼ା ବି ଅଛି, ପ୍ୟାଣ୍ଟ ସାର୍ଟ କପଡ଼ା ଅଛି। ଆଉ ଏସବୁ ବି ଜିନିଷ ସବୁ ଦେଇଛନ୍ତି। ଯେଉଁ ନୂଆ ଭାଉଜ ଆସିଲେ ସବୁ ତ ଓଡ଼ିଆ ପରମ୍ପରା ହିସାବରେ ସବୁ ଜିନିଷ ଦିଆଯାଏ। ଏଇଟା ଗୋଟେ ରଙ୍ଗ ଅଛି, ମାନେ ଯେଉଁଟା ଅଳତା କୁହନ୍ତି, ଗୋଟେ ପାଉଡ଼ର। ଏ ମମି ଆଉ ଭାଉଜଙ୍କ ପାଇଁ ଚୁଡ଼ି, ମୋ ପାଇଁ ବିନ୍ଦି, ଏ ସିନ୍ଦୁର ଅଛି, ସିନ୍ଦୁର, ଏ ମେହେନ୍ଦି, ଇଏ ହେଉଛି ଆମର ସାବୁନ, ତେଲ, ପେଷ୍ଟ। ଇଏ ବି ଦୁଇଟା ବିନ୍ଦି ଅଛି। ଏସବୁ କ୍ଲଚର୍ ଆଉ ରବର, ଆଉ ଇଏ ଆମର କ୍ରିମ୍, ଆଉ ବ୍ରସ୍, ଆଉ ଜିଭ ଝେଲା, ଇଏ ହେଉଛି ପାନିଆ। ଏତିକି ସବୁ ଜିନିଷ ଦେଇଛନ୍ତି।
ଯାଇଥିଲୁ ଫିଲ୍ମ ଦେଖିବା ପାଇଁ ବୋଉ ବୁଟୁ ଭୂତ। ତାର ଅନେଷ୍ଟ ରିଭ୍ୟୁ ଦେଉଛି। ମୋତେ ଫିଲ୍ମଟା କ'ଣ କେମିତି କ'ଣ ଲାଗିଲା କ'ଣ ନାହିଁ। ଅନେଷ୍ଟଲି କହିବା ପାଇଁ ଗଲେ ଓଡ଼ିଆ ହିସାବରେ, ଓଡ଼ିଆ ଫିଲ୍ମ ହିସାବରେ ଫିଲ୍ମଟା ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ଭୂତଟା, ଯେଉଁ ଆମର ହରର୍ ଫିଲ୍ମଟା ଯେଉଁ, ତ ହରର୍ ଫିଲ୍ମ ହିସାବରେ ସେମିତି କିଛି ମାନେ ହରର୍ ସିନ୍ ନାହିଁ, ସେମିତି କିଛି ଭୂତ ଦେଖିବାକୁ ମିଳିଲାନି। ବାକି ଷ୍ଟୋରି ଭଲ ଅଛି, ସ୍କ୍ରିନ୍ ପ୍ଲେ ଭଲ ଅଛି, କିନ୍ତୁ ସେ ଯେଉଁ ଆମର ଯେଉଁ ହରର୍ର ବିଶେଷ କିଛି ସିନ୍ଟା ନାହିଁ, ତ ସେଥିପାଇଁ ସେଇଟା ଟିକେ ନେଗେଟିଭ୍ ଲାଗିଲା। ନହେଲେ ବାକି ଆଉ ସବୁ ବହୁତ ଭଲ ଅଛି। ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ।